ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତି ସମ୍ପର୍କରେ ପ୍ରତିକ୍ରିୟା ରଖିଲେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ବାଲେଶ୍ୱର ଜିଲ୍ଲା ଜରୁରୀକାଳୀନ ଅଧିକାରୀ ନିଜ କାର୍ଯ୍ୟାଳୟରେ ବୁଧବାର ଅପରାହ୍ନ 5 ଘଟିକାରେ ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ସ୍ଥାନାନ୍ତରଣ ସହ ମାଗଣା ଖାଦ୍ୟ ଯୋଗାଇ ଦେବାର ସୁବିଧା ନେଇ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ବିଭିନ୍ନ ପ୍ରସ୍ତୁତି ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି।
ବର୍ତ୍ତମାନ ଆମର ଇଭାକୁଏସନ୍ ୱାର୍କ ଚାଲୁ ରହିଛି ଆମର ଫିଲ୍ଡରେ। ପ୍ରତ୍ୟେକ ବ୍ଲକ ମାନଙ୍କରେ ବିଡ଼ିଓ, ତହସିଲଦାର ଆଉ ଲୋକାଲ ଆଇଆଇସିଙ୍କର ଉଦ୍ୟମରେ ସବୁ ଇଭାକୁଏସନ୍ ୱାର୍କ ଆମର କଣ୍ଟିନ୍ୟୁ ଚାଲିଛି। ଏଥିସହିତ ଆମର ଏନ୍ଡିଆର୍ଏଫ୍ର ତିନିଟି ଟିମ୍, ଓଡ୍ରାଫ୍ର ଛଅଟି ଟିମ୍ ମଧ୍ୟ ଆମର ଡିପ୍ଲୟମେଣ୍ଟ ସରିଛି। ଆଡ଼ିସନାଲ୍ ଆମର ଫାୟାର ଟିମ୍ ବି ଆମର ଆସୁଛନ୍ତି ଜିଲ୍ଲାକୁ, ସେମାନେ ବି ଡିପ୍ଲଏଡ଼୍ ହେଇଯିବେ। ଏନ୍ଡିଆର୍ଏଫ୍ ଟିମ୍ ଆମର ଭୋଗରାଇରେ, ସଦର ବ୍ଲକରେ ଏବଂ ସୋର ବ୍ଲକରେ ଆମର ଡିପ୍ଲଏଡ଼୍ ହେଇସାରିଛନ୍ତି। ଓଡ୍ରାଫ୍ ଟିମ୍ ବି ମଧ୍ୟ ଆମର ସେମିତି ବାଲିଆପାଳ, ଆମର ବସ୍ତା, ସଦର, ରେମୁଣା ଏସବୁ ଜାଗାରେ ଆମର ଡିପ୍ଲଏଡ଼୍ ହେଇସାରିଛନ୍ତି। ଯଦି ବି କିଛି ଆବଶ୍ୟକତା ପଡ଼େ, ସେମାନେ ଇମିଡ଼ିଏଟଲି ୟୁଟିଲାଇଜ୍ ହେବେ। ପ୍ରତ୍ୟେକ ବ୍ଲକରେ ଆମର ସେଲ୍ଟର ୱାଇଜ୍ ଆମର ମେଡ଼ିକାଲ ଟିମ୍ ଡିପ୍ଲୟମେଣ୍ଟ ତାଙ୍କର ପ୍ଲାନ୍ ହେଇଛି। ପ୍ରତ୍ୟେକ ଜାଗାରେ ଆମର ମେଡ଼ିକାଲ ଟିମ୍ ଆମର ଆଭେଲେବୁଲ୍ ଅଛନ୍ତି, ୱିଥ୍ ତାଙ୍କର ରିକ୍ୱାୟାର୍ଡ଼ ଯେତିକି ବି medicines plus anti snake venom ସବୁ କିଛି ଆଭେଲେବୁଲ୍ ଅଛି। ବର୍ତ୍ତମାନ ଫ୍ରି କିଚେନ୍ ଆମର ଯେଉଁମାନେ ବି ଇଭାକୁଏଟେଡ଼୍ ହେଇକି ଆସିବେ, ସେମାନଙ୍କୁ ଫ୍ରି କିଚେନ୍ ଦେବାର ବ୍ୟବସ୍ଥା କରାଯାଇଛି।